Full episode.
Krishna ଭାଇ, ମୁଁ ଏଠି।
ବାସ୍।
ବର୍ତ୍ତମାନ ମୁଁ କହିବି ଆଉ ତୁ ଶୁଣିବୁ, ବୁଝିଲୁ? ରାତି ଅଧାରେ ଗୋଟେ ଭଉଣୀର ରୁମ୍ରୁ ଅଲଗା ପୁଅର ବାହାରିବା ମାନେ କିଛି ଅଲଗା, ତାର ଅର୍ଥ କିଛି ଅଲଗା। କିନ୍ତୁ ମୁଁ ସେ ଅର୍ଥ ବାହାର କରିବା ପାଇଁ ଚାହୁଁନି, କାହିଁକି ନା ମୁଁ ତୋତେ ଚିହ୍ନିଛି, ବହୁତ ଭଲ ଭାବରେ ଚିହ୍ନିଛି। ଆଜି ତୁ ତୃଷ୍ଣାର ଏନଗେଜମେଣ୍ଟ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲୁ, ଥରେ ନୁହଁ, ଦୁଇ ଦୁଇ ଥର। ଆଉ ବର୍ତ୍ତମାନ ରାତି ଅଧରେ ମୋ ଭଉଣୀ ତୃଷ୍ଣାର ରୁମ୍ରୁ ତୁ ବାହାରୁଛୁ। ବର୍ତ୍ତମାନ ମୁଁ ଯାହା ପଚାରିବି ସତ ସତ କହିବୁ, କଥାକୁ ବୁଲେଇବାକୁ ଚେଷ୍ଟା ବି କରିବୁନି କି ବୁଲେଇ ବାଙ୍କେଇ କଥାବାର୍ତ୍ତା କରିବୁନି, ମିଛ ବି କହିବୁନି, କାହିଁକିନା ତୁ ଭଲ ଭାବରେ ଜାଣିଛୁ ମିଛ କହିବା ଲୋକର କୃଷ୍ଣା ସିଂଦେଓ କ'ଣ କରେ। ଆଉ ଏମିତିରେ ସିଏ ହେଉଛି ମୋ ଭଉଣୀ, ତା ବାବଦରେ ମିଛ ଯଦି କହିବୁ ତାହେଲେ ତତେ ମୁଁ ସତ ସତ କହ, କହ, ତୃଷ୍ଣାର ତୋ ସହିତ କି ସମ୍ପର୍କ ଅଛି?
ମୁଁ ସତ କହିବା ପାଇଁ ରେଡି କୃଷ୍ଣା ଭାଇ। କ'ଣ ଆପଣ ସତ ଶୁଣିବା ପାଇଁ ରେଡି?
ମୁରଲୀ, ମୁଁ ତତେ ଆଗରୁ କହିଛି, କଥା କିଛି ବୁଲେଇ ବାଙ୍କେଇ କହିବୁନି, ଯାହା କହିବୁ ସତ ସତ କହିବୁ। ମୋ ଭଉଣୀ ହଉଛି ମୋ ଜୀବନ, ସିଏ।
ଆପଣ ମିଛ କହୁଛନ୍ତି, ଏକଦମ ମିଛ। ତୃଷ୍ଣା ଆପଣଙ୍କ ଜୀବନ ନୁହନ୍ତି କି ଆପଣ ତାଙ୍କ ପାଇଁ ଟିକେ ବି ଚିନ୍ତା କରନ୍ତିନି। ଆପଣଙ୍କ କଥାବାର୍ତ୍ତା ଆଉ କାମକୁ ଦେଖି ଲାଗୁଛି ଯେ ସିଏ ଆପଣଙ୍କର ନିଜ ଭଉଣୀ ନୁହନ୍ତି, ସିଏ ହେଉଛନ୍ତି ଆପଣଙ୍କର ସାବତ ଭଉଣୀ। ଅଟକି ଗଲେ କାହିଁକି? ମାରନ୍ତୁ, ମାରି ମାରି ମତେ ମାରି ଦିଅନ୍ତୁ। ତୃଷ୍ଣା ହେଉଛନ୍ତି ଆପଣଙ୍କ ଭଉଣୀ, ଆଉ ମୁଁ ଅନ୍ଧାର ରାତିରେ ଲୁଚି ଲୁଚି ତାଙ୍କ ରୁମ୍କୁ ଯାଇଥିଲି। ଆପଣଙ୍କର ମୋ ଉପରେ ରାଗିବା ସ୍ୱାଭାବିକ, କିନ୍ତୁ ଯେଉଁଥିପାଇଁ ମୁଁ ସେଠିକି ଯାଇଥିଲି ସେ କଥା ବି ଆପଣଙ୍କୁ ଜାଣିବା ଦରକାର। ମୁଁ ସେଠିକି ଯାଇଥିଲି କାହିଁକି ନା ମୁଁ ତାଙ୍କ ପାଇଁ ଚିନ୍ତା କରେ। ମୁଁ ସେଠିକି ଏଇଆ କହିବା ପାଇଁ ଯାଇଥିଲି ଯେ ସିଏ ବାହାଘର ପାଇଁ ମନା କରିଦିଅନ୍ତୁ। ଆପଣ ତ ମୋତେ ସାମ୍ନା ବାଟେ ଯିବା ପାଇଁ ପରମିସନ୍ ଦେବେନି ନା, କାହିଁକି ନା ଆପଣଙ୍କୁ ମୋ ଉପରେ ବିଶ୍ୱାସ ନାହିଁ। ସେଇଥିପାଇଁ ମୁଁ ବାଧ୍ୟ ହେଇ ଲୁଚି ଲୁଚି ତୃଷ୍ଣାଙ୍କ ପାଖକୁ ଯାଇଥିଲି। ଆପଣ ହୁଏତ ମୋ ଉପରେ ଭରସା ନ କରିପାରନ୍ତି, କାହିଁକି ନା ମୁଁ ରକି ବିଷୟରେ ଯାହା ବି କହିଛି ତାକୁ ମୁଁ ପ୍ରମାଣ କରିପାରିନି। କିନ୍ତୁ ଯେତେବେଳେ ମୁଁ ଆପଣଙ୍କୁ ସେ ହୋଟେଲକୁ ଡାକିଥିଲି, ସେତେବେଳେ ଆପଣ କହିଥିଲେ ଯେ ତୃଷ୍ଣା ପାଇଁ ଆପଣ ଆରମ୍ଭରୁ ରକିକୁ ପସନ୍ଦ କରନ୍ତିନି।
ଏ ବାହାଘର ପ୍ରସ୍ତାବ ପଡ଼ିବା ବେଳଠୁ ମୋର କିଛି ନା କିଛି ସନ୍ଦେହ ହେଉଥିଲା, ଏ ରକିକୁ ମୁଁ ପସନ୍ଦ କରେନି, ଆଉ ସେଇଥିପାଇଁ ଏ ବାହାଘର ଭାଙ୍ଗିବା ପାଇଁ ମୁଁ କିଛି ପ୍ରମାଣ ଖୋଜୁଥିଲି।
କିନ୍ତୁ ତାପରେ ବି ଆପଣ ଏ ବାହାଘର କରିବା ପାଇଁ ଚାହୁଁଛନ୍ତି କାହିଁକି କୃଷ୍ଣା ଭାଇ? କାହିଁକି ଆପଣ ଏମିତି କରିବା ପାଇଁ ଚାହୁଁଛନ୍ତି? ଆପଣ ଯଦି ମୋ ଠାରୁ ସତ କଥା ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ବି ସତ କହିବା ପାଇଁ ସାହସ ରଖନ୍ତୁ।
କ'ଣ ହେଲା କାଜଲ, ମତେ ଏମିତି ଅଟକେଇବାର ମାନେ?
ପ୍ଲିଜ୍ ଏ ବାହାଘର ଭାଙ୍ଗି ଦିଅ, ଏବେ ବି ସମୟ ଅଛି, ଭାଙ୍ଗି ଦିଅ ଏ ବାହାଘର।
ତୁମେ କ'ଣ କହିବାକୁ ଚାହୁଁଛ? ତମ ମୁଣ୍ଡ ଠିକ୍ ଅଛି ତ? ଆରେ ରକି ତମ ନିଜ ଭାଇ, ତୁମେ ତା ନିଜ ଭଉଣୀ। ତମେ ଭଉଣୀଟା ହେଇକି ତମ ଭାଇର ବାହାଘର ଭାଙ୍ଗିବା ପାଇଁ ଚାହୁଁଛ? କ'ଣ ଅସୁବିଧା ହେଇଛି?
ଯାହା ବି ହେଇଛି ମୁଁ ତମକୁ ଏବେ କିଛି କହିପାରିବିନି କୃଷ୍ଣା। ବାସ୍ ତମେ ଏତିକି ଜାଣ ଯେ ରକି ସହିତ ତୃଷ୍ଣାର ବାହାଘର ହେଲେ ବହୁତ କିଛି ଅସୁବିଧା ହେଇଯିବ। ମୁଁ ରକି ସାମନ୍ତରାୟର ଭଉଣୀ ସତ, ହେଲେ ସବୁ ପରେ ବି ମୁଁ ତୃଷ୍ଣାର ଗୋଟେ ସାଙ୍ଗ, ମୁଁ ଗୋଟେ ଝିଅ। ହେଲେ ତମକୁ ଗୋଟେ କଥା କହୁଛି ମନେ ରଖ କୃଷ୍ଣା, ତମେ ଯଦି ଏ ବାହାଘର ପାଇଁ ରାଜି ହେଇଯିବ ତାହେଲେ ତୃଷ୍ଣାର ସବୁଠୁ ବଡ଼ ସ୍ୱପ୍ନକୁ ତମେ ତମ ନିଜ ହାତରେ ଭାଙ୍ଗିଦବ।
କାଜଲ, କୋଉ ସ୍ୱପ୍ନ କଥା ତମେ କହିବାକୁ ଚାହୁଁଛ? ତମେ କାହିଁକି ତମ ଭାଇର ବାହାଘର ମୋ ଭଉଣୀ ସହିତ ଭାଙ୍ଗିବା ପାଇଁ ଚାହୁଁଛ? କାହିଁକି? କ'ଣ ପାଇଁ କାଜଲ? ଆରେ କାହିଁକି କୁହ, କ'ଣ ପାଇଁ କୁହ, କୁହ କାଜଲ।
କାହିଁକି ନା ତୃଷ୍ଣା ଆଉ ଜଣକୁ ଭଲ ପାଉଛି।
କିଛି କଥା ମୁହଁରେ କହିଲେ ମିଛ ଭଳି ଲାଗେ, କାହିଁକି ନା ସତ କ'ଣ ସାମ୍ନାବାଲାର ବ୍ୟବହାର, ଆଖି ଆଉ କଥାବାର୍ତ୍ତାରୁ ଜଣାପଡ଼ିଯାଏ। ତମ ମନରେ କ'ଣ ଚାଲିଛି ସେ କଥା ମୋତେ କହିବା ଦରକାର ନାହିଁ। ତମ ମୁହଁ ଦେଖି ମୁଁ ତମ ମନ କଥା ସବୁ ବୁଝିଯାଇଛି। ତୃଷ୍ଣା।
ତମ ସାଙ୍ଗରେ ସିଏ ବି ଟ୍ରାଏଲ ରୁମ୍ ଭିତରେ ଅଛି ନା?
ନା ରକି, ମୋ ସାଙ୍ଗରେ ଭିତରେ କେହି ନାହାନ୍ତି।
ମତେ ଲାଗୁଛି ମୁଁ ମୁରଲୀର ଭଏସ ଶୁଣିଲି।
ଆରେ ରକି, ତମେ ଏମିତି କ'ଣ କହୁଛ? ମୁଁ ଭିତରେ ଡ୍ରେସ୍ ଚେଞ୍ଜ କରୁଛି, ଆଉ ଭିତରେ ମୁରଲୀ କେମିତି ମୋ ସହ ରହିପାରିବେ?
ହଁ, ସିଏ ବି ଠିକ କଥା, ସିଏ ଭିତରୁ କେମିତି ଆସିବ? କିନ୍ତୁ ମତେ ଛିଙ୍କର ଯୋଉ ଶବ୍ଦ ଶୁଭିଲା।
ବୁଝିଲେ ରକି, ମତେ ଲାଗୁଛି ତମ କାନ ବୋଧେ ଖରାପ ହେଇଗଲାଣି। ମୋ କଥା ମାନ, ଗୋଟେ ଭଲ ଡକ୍ଟର ପାଖକୁ ଯାଇକି ତମ କାନ ଦେଖାଅ।
ଶୁଣ, ତମେ ଭୁଲି ଯାଅନି ଯେ ମୁଁ ତମର ଭାବି ସ୍ୱାମୀ। ରେସ୍ପେକ୍ଟ ଦେଇକି କଥାବାର୍ତ୍ତା କର। ତମେ ନୁହେଁ, ଆପଣ କୁହ।
ହେଇଠି ଶୁଣନ୍ତୁ ଆଜ୍ଞା, ମତେ ଲାଗୁଛି ଆପଣଙ୍କ କର୍ଣ୍ଣ ମଧ୍ୟରେ କିଛି ସମସ୍ୟା ଅଛି। ଏବେ ଠିକ ଅଛି ତ? ଆପଣଙ୍କୁ ଫୁଲ ରେସ୍ପେକ୍ଟ ମିଳିଲା?
ମୁରଲୀ, ମୁରଲୀ, ମୁରଲୀ।
ରୁବି, କ'ଣ ହେଲା? ଏତେ ଜୋରେ ପାଟି କାଇଁ କରୁଛୁ? ମୁରଲୀ ଉପରେ ରାଗିଛୁ ନା କ'ଣ?
ଆଣ୍ଟି, ମୁରଲୀ ତଳକୁ ଆସନ୍ତୁ, ଆପଣ ନିଜେ ଜାଣିଯିବେ।
କ'ଣ ହେଲା ରୁବି? କ'ଣ ପାଇଁ ପାଟିତୁଣ୍ଡ କରୁଛ?
ତମେ ଏବେ ସମସ୍ତଙ୍କୁ ସତ କହିବ ନା ମୁଁ କହିବି?
କ'ଣ ହେଲା ରୁବି? ପାଟି କ'ଣ ପାଇଁ କରୁଛୁ?
ଠିକ ଅଛି, ମୁଁ ବୁଝିଗଲି ତମ ଦ୍ୱାରା ହେଇପାରିବନି। ଆଣ୍ଟି, ଆପଣ ଟିକେ ମୁରଲୀକୁ ପଚାରନ୍ତୁ ତୃଷ୍ଣା ଆଉ ତାଙ୍କ ଭିତରେ କି ସମ୍ପର୍କ ଅଛି।
କ'ଣ ତୁ କହୁଛୁ ରୁବି?
ସେ ଭୁଲ ଭାବିଛନ୍ତି କାକା, ସେଇଥିପାଇଁ ସେ ମନ ଇଚ୍ଛା କିଛି ବି କଥାବାର୍ତ୍ତା କରୁଛନ୍ତି।
ଓ ପ୍ଲିଜ୍, ନା ମୁଁ ଭୁଲ କହୁଛି ନା ଏବେ ମୁଁ ମନ ଇଚ୍ଛା କଥାବାର୍ତ୍ତା କରୁଛି। ମୁଁ ଯାହା ଦେଖିଛି ସେଇଆ ହିଁ କହୁଛି।
କ'ଣ ଦେଖୁଛୁ ତୁ?
ମୁଁ ମୁରଲୀଙ୍କୁ ଆଉ ତୃଷ୍ଣାଙ୍କୁ ଗୋଟାଏ ଟ୍ରାଏଲ ରୁମ୍ରୁ ବାହାରିବାର ଦେଖିଛି।
ମୁରଲୀ, କ'ଣ ଏସବୁ? ଏସବୁ ଆମେ କ'ଣ ଶୁଣିବାକୁ ପାଉଛୁ? ତୃଷ୍ଣା ତ ଭାଇ ବୋହୂ ହେବାକୁ ଯାଉଛି, ଏ ଘରର ବୋହୂ ହେବାକୁ ଯାଉଛି, ଆଉ ତୁ ତା ସାଙ୍ଗରେ?
ବାସ୍, ମୁରଲୀକୁ କେହି କିଛି କହିବନି। ତା ସାଙ୍ଗରେ ମୁଁ ଏକୁଟିଆ କଥା ହେବି। ସତ କହ, ମିଛ କହିବାର ପରିଣାମ ତୁ ଜାଣିଛୁ। ରୁବି ଯାହା କହୁଛି ସେସବୁ ସତ? ତୁ ସେ ତୃଷ୍ଣାକୁ ଭଲ ପାଉଛୁ? ଏ କଥା ଯଦି ସତ ହେଇଥାଏ ତାହେଲେ ନିଜେ ମତେ ଗୁଳି ମାରିଦେ। ସତ କହ।
ଆରେ ଇଏ କ'ଣ? ମୁଁ ତ ଭାବୁଥିଲି ବାସ୍କେଟ ଲଡ଼ୁ ଥିବ, ହେଲେ ଏ ରେକର୍ଡର।
ଲଡୁ ବନେଇବାର ସହଜ ଆଉ ସୁବିଧା ଉପାୟ ମୁଁ ତମକୁ କହୁଛି। ବାସ୍, ମୁଁ ଯେମିତି ଯେମିତି କହୁଛି ସେମିତି ସେମିତି ତମେ କାମ କର। ତାପରେ ଦେଖିବ ଲଡୁ କେତେବେଳେ ତିଆରି ହେଇଯାଇଥିବ ତମେ ନିଜେ ବି ଜାଣିପାରିନଥିବ। ପ୍ରଥମେ ବେସନ ଆଣ।
ବାସ୍ ହେଇଗଲା। Thank you ପ୍ରଭୁ।
କିଏ କିଛି ବି କୁହନ୍ତୁ, ହେଲେ ମୁଁ ଜାଣିଛି ଯେ ତମ ଦି ଜଣଙ୍କ ଭିତରେ କିଛି ନା କିଛି ତ ନିଶ୍ଚୟ ଚାଲିଛି। ହେଲେ ତୁ ଗୋଟେ କଥା ମନେ ରଖ ତୃଷ୍ଣା, ମୁଁ ଥାଉ ଥାଉ ତୁ ଏ ଘରେ କେବେ କାହାର ଫେଭରେଟ୍ ହେଇପାରିବୁନି।
ସେ ଝିଅ ଘରର ବୋହୂ ହେଲେ ଏ ଘରର ଅସ୍ତିତ୍ୱ ବଦଳିଯିବ। ଏମିତି ବିପରୀତ ଗୁଣ ଥିବା ଦୁଇ ଜଣ ସାମ୍ନାସାମ୍ନି ହେଲେ ଜଣେ ହିଁ ଜିତିବ। ସେ ଝିଅ ଏ ଘର ପାଇଁ ଠିକ୍ ହୋଇପାରେ ସତ, ହେଲେ ଆପଣଙ୍କ ବୋହୂ ହେବା ପାଇଁ ଠିକ୍ ହେବନି।
ଆପଣ ତୃଷ୍ଣାକୁ କିଛି କହିବା ଆଗରୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଇଏ ଭୁଲ ମୁଁ କରିଛି, ଇଏ ପାଦ ଚିହ୍ନ ମୋର। ତୃଷ୍ଣା ତ ଏ ବିଷୟରେ କିଛି ଜାଣିନାହାନ୍ତି। ଆପଣ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ବଣି, ବଣି।
ଆଜ୍ଞା ମା।
ଏ ଘର ଭଲସେ ଧୋଇଦେ।
ଆଜ୍ଞା ମା।
ତୋ ଭାଇକୁ ଏ ବିଧି ବିଷୟରେ ମୁଁ ଆଗରୁ କହିଥିଲି, ହେଲେ ନାଇଁ, ତୋଠୁ ବି ଆଉ ଅଧିକ କ'ଣ ଆଶା କରାଯାଇପାରେ? ହଁ, ଏ ଶାଢ଼ୀ ତୋ ଭାଇ ଗିଫ୍ଟ ହିସାବରେ ଆଣିଥିଲା ନା? ଏବେ ଆଉ ଏ ପାଦ ଚିହ୍ନ ନାହିଁ, ସବୁ ପୋଛି ହେଇଗଲା। ଠିକ?